ତୁ ବୋଉ ବେଶୀ କଥା କହନି ହେଲା। ମୁଁ ମୋ ଶାଶୁ ଘରେ ଅଛି, ତୋ ପାଖରେ ନାହିଁ ଯେ ତୁ ମତେ ଟିକେ ଭାଷଣ ଦବୁ ଫୋନ କରିକି। ସକାଳୁ ସକାଳୁ ଫୋନ କରିକି ଏଇଟା କରେ, ସେଇଟା କରେ, ସେଇଟା କରେ। ମୁଁ ଏତେ କିଛି କରିପାରିବିନି କି ତୋ କଥା ଶୁଣିପାରିବିନି। ତୁ ରଖ ଫୋନ।
ଆଉ ମାଉସୀ, ତମେ ଲେଟ୍ କରିଦେଲ। ସେଇଠି ଶିଖେଇକି ଛାଡିବା କଥା ନା, ଆଉ ଏଠି ଶିଖେଇଲେ ଆଉ କଣ ହବ?
ବୋଉ, ମୁଁ ରଖୁଛି। ତୋ ପାଇଁ ମୁଁ ଏତେ କଥା ଶୁଣିପାରିବିନି। ବୋଉ, ବାପାଙ୍କୁ କଣ ଖାଇବାକୁ ଦେଇଦବ ଆଉ ତମ ସାନ ପୁଅକୁ କଣ ଖାଇବାକୁ ଦେଇଦବ। ଆଉ ମୁଁ ତମ ପାଇଁ ରୁଟି ଭଜା ଆଣିଛି, ଖାଇଦବ ଆଉ।
ତମେ ବି ବାପା ବେକାରଟାରେ 5 ମିନିଟ୍ ଲସ୍ କରିଦେଲ। ତମେ ତ ଡାଇରେକ୍ଟ ଆଣିବ, ଖାଇବା ଦବ, କହିବ ତମ ପାଇଁ ଓନ୍ଲି ଆଣିଛି, ତମେ ଖାଅ। ଆଉ ବାପା କଣ ଖାଇବେ, ତମ ସାନ ପୁଅ କଣ ଖାଇବେ, ଏତେ କଥା ତମର କଣ କହିବା ଦରକାର, ମୁଁ ଜାଣିପାରୁନି।
ମୋ ମନରେ ଏମିତି କିଛି ନଥିଲା। ତୁ କଣ ଆସିକି ମୋ ମୁହଁ ଉପରେ ଏତେ କଥା କହୁଛୁ ମ?
ତାହେଲେ ତମ କହିବାର ମାନେ କଣ ଥିଲା? ଆଉ ଏମିତିରେ ବି ତମେ କିଏ କି ତମକୁ ମୁଁ କିଛି କହିପାରିବିନି।
ମତେ ତମ ସାନ ଯାହା ନାହିଁ ତାହା କହୁଛି, ଆଉ ତମ ବୋଉ ସେଠି ଖୁଣ୍ଟ ଭଳିଆ ବସୁଛନ୍ତି, କିଛି କହୁନାହାନ୍ତି। ତମେ ଏଇ ନାଇଁ ତଳକୁ ଯାଇକି ତମ ବୋଉକୁ ଯାହା ହେଲେ କୁହ, ମୁଁ କିଛି ଜାଣିନି।
ଭାଇ, ବଡ ମୁହଁରେ ଛୋଟ କଥା। କୋଉ ପୋଥିରେ ଲେଖା ହେଇଛି ମା ମାନେ ମିଛ କୁହନ୍ତି ଆଉ ସ୍ତ୍ରୀ ମାନେ ସତ କହନ୍ତି ବୋଲି? ଆଉ ଯଦି ବି ତମେ ପଚାରିବାକୁ ଅଛ, ବୋ ସାଇଡରୁ ପଚାରିବ। ଏମିତି ଗୋଟେ ପଟିଆ ପଚାରିବା ତ ଉଚିତ ନୁହଁ ନା।
500 ହଜାରେ ମାଗିବାକୁ ପଳେଇ ଆସୁଛନ୍ତି। ଏତେ ଗରିବ, ଛୋଟ ଲୋକ, ଗରିବ ଲୋକ ଆର।
ଓ, ତମେ ତାହେଲେ ରାୟବାହାଦୁର ଘରର ଝିଅ ନା?
ତୋ ପ୍ରୋବ୍ଲେମ ଟା କଣ କହିଲୁ?
ସିମ୍ପଲ, ମୋର ଓନ୍ଲି ଗୋଟିଏ ପ୍ରୋବ୍ଲେମ, ତମେ ଯଦି ଦେଖେଇକି କହ ନା ସେଇଟା, ନହେଲେ I M okay.
ମୁଁ ତତେ କେବେ କିଛି କହିଛି?
ମତେ କହି ବି ପାରିବନି, ମୁଁ ସେତିକି ସାହସ କାହାକୁ ଦେଇନି। ବାଇ ଦ ୱେ, ମତେ କଣ ବୋଉଙ୍କୁ କହିଛ?
ହଁ ତ, ଯେତେବେଳେ ଦେଖ ମୁହଁ ଉଠେଇକି 500 600 ମାଗିବାକୁ ପଳେଇ ଆସୁଛ।
ହଁ ତ, ଭୁଲ କଣ? ତମର ତ ସେତିକି ଔକାତ ନାହିଁ, ତମେ ଦେଇପାରିବ ନା। ସେ ତାଙ୍କ ପୁଅକୁ ମାଗିଲେ ଅସୁବିଧା କଣ?
ଓ, ତୁ ବୋଧେ ଭୁଲି ଯାଉଛୁ ସେ ମୋ ସ୍ୱାମୀ ବୋଲି।
ଓ ଆଚ୍ଛା, ବାଇ ଦ ୱେ, ତମ ଆଗରୁ ତାଙ୍କ ପୁଅ ବି ସିଏ ବୋଧେ?
ତୋ ସ୍ୱାମୀ ବୋଧେ ତାଙ୍କ ପୁଅ ନା? ତୁ କହିଦଉନୁ ତାଙ୍କୁ ଦବାକୁ।
କାଇଁ, ମୁଁ କେତେବେଳେ କହିଲି କି ତାଙ୍କୁ ଗୋଟେଇକି ଆଣିଛନ୍ତି ବୋଲି?
ସେମିତି କିଛି ଆଉ କହନି। ସେ ଫେଣି କୁଆ କଣ ନ ଛଇକି ଜୁଟେଇ ଦବ ଯେ କୁଆ ଘର ଖର୍ଚ୍ଚ କିଛି ଦବନି।
ଦେବେନି ମାନେ? ତମ ବଡ ପୁଅ ଯେତିକି ଦଉଛନ୍ତି, ତମ ସାନ ପୁଅ ବି ସେତିକି ଦଉଛନ୍ତି। ହଁ, ବୁଝିଲି, ବଡ ଭାଇ କିଛି ଅଧିକ ଦଉଛନ୍ତି, ସେଟା ତାଙ୍କ କର୍ତ୍ତବ୍ୟ। ତମେ ବି ଯଦି ସେତିକି ବେଳେ ତାଙ୍କୁ ସେତିକି ତାଙ୍କ ପଛରେ ନ ଲାଗିଥାନ୍ତେ, ଆଜି ସେ ସେ ଜାଗାରେ ଠିଆ ହେଇନଥାନ୍ତେ। ଆଉ ବାକି ରହିଲା କାହାକୁ କଣ କହିବା, ତମ ପୁଅ ମତେ କହିକି ଯାଇଛନ୍ତି, ଖାଲି ତମକୁ ଛାଡ଼ିଦେଲେ ଘରେ ଯିଏ ଭୁଲ କରିବେ ମୁଁ ତାଙ୍କୁ ସଠିକ ଜବାବ ଦେବି, ତ ମୁଁ କହିବି।
ତତେ କଥାରେ ପାରି ହବନି।
ବୋଉ, ତମ ପୁଅ ଖାଇକି ଗଲେ ଟିକେ ଅଇଁଠା ଗୋଟେଇ ଦେଲ।
ମୋ ଠାରୁ ସାନ ଖାଇଲେ ମୁଁ ଗୋଟେଇବି, ମୋ ଠାରୁ ବଡ ଖାଇଲେ ବୋଉ ଗୋଟେଇବେ। କାଇଁ, ତମ ହାତ କଣ ହେଇଯାଇଛି କି?
ମତେ ଗୋଟେଇବାକୁ ପସନ୍ଦ ନୁହଁ କି ମୁଁ ଗୋଟେଇ ପାରିବିନି।
କାଇଁ, ଏଠି କଣ ଆସିଛ ଫିଲ୍ମ ଦେଖିବାକୁ? ତମ ସ୍ୱାମୀ, ତମ ପଇସା, ତମେ ଗୋଟେ ବେଳେ ଗାଁ ବାଲା ଆସିକି ଗୋଟେଇବେ?
ମୁଁ ଗୋଟେଇ ପାରିବିନି।
ପଡିଥାଉ।
ହଁ, ପଡିଥାଉ।